ପିଲାମାନେ, ଆଜି ଆମେ ଗୋଟିଏ ଗୋଟିଏ କରି ମାଛର ନାମ ଇଂଲିଶ ଏବଂ ଓଡ଼ିଆରେ ଶିଖିବା। ତମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନ ଦେଇ ଦେଖିଲେ ମାଛମାନଙ୍କର ନାମ ମନେ ରଖିପାରିବ। ମାଛ। ମାଛକୁ ଆମେ ଇଂଲିଶରେ କହିବା ଫିସ୍, FISH, fish. ପ୍ରଥମ ମାଛଟି ହେଉଛି ମହୁରାଳି। ମହୁରାଳିକୁ ଆମେ ଇଂଲିଶରେ କହିବା ମୋଲା କାର୍ପୋଲେଟ୍, ମୋଲା କାର୍ପୋଲେଟ୍। ନେକ୍ସଟ ମାଛଟି ଆସୁଛି ଚୁନା ମାଛ। ଚୁନା ମାଛକୁ ଆମେ ଇଂଲିଶରେ କହିବା ଆଞ୍ଚୋଭି, ଆଞ୍ଚୋଭି। ନେକ୍ସଟ ମାଛଟି ହେଉଛି କେରାଣ୍ଡି। କେରାଣ୍ଡିକୁ ଆମେ ଇଂଲିଶରେ କହିବା ମିନୋ, ମିନୋ। ନେକ୍ସଟ ମାଛଟି ହେଉଛି ବାଇକଣ୍ଟିଆ। ବାଇକଣ୍ଟିଆକୁ ଆମେ ଇଂଲିଶରେ କହିବା ମିଷ୍ଟସ୍ ଟେଙ୍ଗରା, ମିଷ୍ଟସ୍ ଟେଙ୍ଗରା। ନେକ୍ସଟ ମାଛଟି ହେଉଛି ଗୋଡ଼ିସା। ଗୋଡ଼ିସାକୁ ଆମେ ଇଂଲିଶରେ କହିବା ଗଜିୟନ୍, ଗଜିୟନ୍। ନେକ୍ସଟ ମାଛଟି ହେଉଛି କାନି ମାଛ। କାନି ମାଛକୁ ଆମେ ଇଂଲିଶରେ କହିବା tuna fish, tuna fish. Next ମାଛଟି ହେଉଛି ଚାଇନା କଉ। ଚାଇନା କଉକୁ ଆମେ ଇଂଲିଶରେ କହିବା ତିଲାପିଆ, ତିଲାପିଆ। ନେକ୍ସଟ ମାଛଟି ହେଉଛି ହାଙ୍ଗର। ହାଙ୍ଗରକୁ ଆମେ ଇଂଲିଶରେ କହିବା ସାର୍କ, ସାର୍କ। ନେକ୍ସଟ ମାଛଟି ହେଉଛି ଇଲିଶି ମାଛ। ଇଲିଶି ମାଛକୁ ଆମେ ଇଂଲିଶରେ କହିବା ହିଲସା ଫିସ୍, ହିଲସା ଫିସ୍। ନେକ୍ସଟ ମାଛଟି ହେଉଛି ଶାଳା। ଶାଳାକୁ ଆମେ ଇଂଲିଶରେ କହିବା great snake head, great snake head. Next ମାଛଟି ହେଉଛି ତୋରି। ତୋରିକୁ ଆମେ ଇଂଲିଶରେ କହିବା spiny eel, spiny eel. Next ମାଛଟି ହେଉଛି ପୋହଳ। ପୋହଳକୁ ଆମେ ଇଂଲିଶରେ କହିବା sardine fish, sardine fish. Next ମାଛଟି ହେଉଛି ରୂପାପାତିଆ। ରୂପାପାତିଆକୁ ଆମେ ଇଂଲିଶରେ କହିବା ribbon fish, ribbon fish. Next ମାଛଟି ହେଉଛି ଶେଉଳ। ଶେଉଳକୁ ଆମେ ଇଂଲିଶରେ କହିବା snake head murrel, snake head murrel. Next ମାଛଟି ହେଉଛି କୋଚିଆ। କୋଚିଆକୁ ଆମେ ଇଂଲିଶରେ କହିବା ଇଲ୍, ଇଲ୍। ନେକ୍ସଟ ମାଛଟି ହେଉଛି ମାଗୁର। ମାଗୁରକୁ ଆମେ ଇଂଲିଶରେ କହିବା ସିଟ୍ ଫିସ୍, ସିଟ୍ ଫିସ୍। ନେକ୍ସଟ ମାଛଟି ଆସୁଛି ଚିଙ୍ଗୁଡ଼ି, ଯେଉଁଟା ଛୋଟ ଛୋଟ ଚିଙ୍ଗୁଡ଼ିକୁ ଆମେ ଇଂଲିଶରେ କହିବା ପ୍ରୋନ୍, ପ୍ରୋନ୍। ତାପରେ ଆସୁଛି ବଡ଼ ଚିଙ୍ଗୁଡ଼ି। ବଡ଼ ଚିଙ୍ଗୁଡ଼ିକୁ ଆମେ ଇଂଲିଶରେ କହିବା ଲବଷ୍ଟର, ଲବଷ୍ଟର। ନେକ୍ସଟ ଆସୁଛି ଚିତଳ ମାଛ। ଚିତଳ ମାଛକୁ ଆମେ ଇଂଲିଶରେ କହିବା flat fish, flat fish. Next ଆସୁଛି ଗୋଡ଼ିସା। ଗୋଡ଼ିସାକୁ ଆମେ ଇଂଲିଶରେ କହିବା spotted snake head, spotted snake head. Next ଆସୁଛି ନାଲି ବରେଇ। ନାଲି ବରେଇକୁ ଆମେ ଇଂଲିଶରେ କହିବା pink perch, pink perch. Next ମାଛ ହେଉଛି ଫଡ଼ି ମାଛ। ଫଡ଼ି ମାଛକୁ ଆମେ ଇଂଲିଶରେ କହିବା bronze feather back, bronze feather back. Next ମାଛଟି ହେଉଛି ଦଣ୍ଡିକିରି। ଦଣ୍ଡିକିରିକୁ ଆମେ ଇଂଲିଶରେ କହିବା ସ୍ଲେଣ୍ଡର ରସବରା, ସ୍ଲେଣ୍ଡର ରସବରା। ନେକ୍ସଟ ମାଛଟି ହେଉଛି ଚେଙ୍ଗ ମାଛ। ଚେଙ୍ଗ ମାଛକୁ ଆମେ ଇଂଲିଶରେ କହିବା dwarf snakehead, dwarf snakehead. Next ମାଛଟି ହେଉଛି ପାଣିଆ ଖିଆ। ପାଣିଆ ଖିଆକୁ ଆମେ ଇଂଲିଶରେ କହିବା Indo Pacific tarpon, Indo Pacific tarpon. Next ମାଛଟି ହେଉଛି ରୂପା ଚାନ୍ଦି। ରୂପା ଚାନ୍ଦି ମାଛକୁ ଆମେ ଇଂଲିଶରେ କହିବା ରୂପଚାନ୍ଦ, ରୂପଚାନ୍ଦ। ନେକ୍ସଟ ମାଛଟି ହେଉଛି ମରୁଆ। ମରୁଆକୁ ଆମେ ଇଂଲିଶରେ କହିବା ମେକେରାଲ, ମେକେରାଲ। ନେକ୍ସଟ ମାଛଟି ହେଉଛି ଶୁଖୁଆ। ଶୁଖୁଆକୁ ଆମେ ଇଂଲିଶରେ କହିବା dried fish, dried fish. Next ମାଛଟି ହେଉଛି ତିମି। ତିମିକୁ ଆମେ ଇଂଲିଶରେ କହିବା ୱେଲ୍, ୱେଲ୍। ନେକ୍ସଟ ମାଛଟି ହେଉଛି ଭାକୁର। ଭାକୁରକୁ ଆମେ ଇଂଲିଶରେ କହିବା buffalo fish, buffalo fish. Next ମାଛଟି ହେଉଛି ରୋହି। ରୋହିକୁ ଆମେ ଇଂଲିଶରେ କହିବା ଲୋବେଓ ରୋହିତା, ଲୋବେଓ ରୋହିତା। ନେକ୍ସଟ ମାଛଟି ହେଉଛି ଜଳଙ୍ଗ। ଜଳଙ୍ଗକୁ ଆମେ ଇଂଲିଶରେ କହିବା ବାସା ଫିସ୍, ବାସା ଫିସ୍। ନେକ୍ସଟ ମାଛଟି ହେଉଛି ବାଳିଆ। ବାଳିଆକୁ ଆମେ ଇଂଲିଶରେ କହିବା ୱାଲଗୋ ଆଟୁ କ୍ୟାଟଫିସ୍, ୱାଲଗୋ ଆଟୁ କ୍ୟାଟଫିସ୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ନିଶ୍ଚୟ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। Thanks for watching and take care.